ହେ ଠାକୁରେ, ଆମ ବିଜୁଟାକୁ ଟିକେ ସଦ୍ବୁଦ୍ଧି ଦିଅ। କାମ ଧନ୍ଦା କିଛି ଠିକରେ କରୁନି, ଖାଲି ସେଇ ବାଣ୍ଠୁ ସହିତ ଦିନ ରାତି ବୁଲୁଚି। କିସ ଗୋଟେ ଚୁରମାର କମ୍ପାନୀର ପ୍ରଡକ୍ଟ ବିକୁଛି ଯେ ସବୁ ଡୁପ୍ଲିକେଟ ମାଲ। ଯୋଉଠି ବିକୁଛି ସେଇଠି ମାଡ଼ ଖାଉଛି। ବିଜୁର ବାହାଘର କରିଦେଲେ ହୁଅନ୍ତା। ଭଲ ଝିଅଟିଏ ଏ ଘରକୁ ବୋହୂ ହେଇ ଆସିଲେ ବିଜୁର ବି ଦାୟିତ୍ୱ ବଢିଯାଆନ୍ତା। ଦାୟିତ୍ୱ ଭାର ବଢିଲେ ସେ ପୁରା ସୁଧୁରି ଯାଆନ୍ତା। ଭଲ ଝିଅଟିଏ ଖୋଜି ଦିଅ ପ୍ରଭୁ, ଭଲ ଝିଅଟିଏ ଖୋଜି ଦିଅ।
ମୁଁ ଥାଉ ଥାଉ ତୁମେ କିଅଣ ପାଇଁ ଟେନସନ ନଉଛ ହେ ମଉସା? ମୁଁ ସବୁ ଠିକ କରିଦେବିନି କିଏ?
ଆରେ ତୁ କିସ ଠିକ କରିବୁ ରେ ବାଣ୍ଠୁ? ବିଜୁକୁ କିସ ତୁ ବାହା ହେବୁ?
କି ଅଦ୍ଭୁତ କଥା କହୁଛ ହେ ମଉସା, ବିଜୁକୁ ମୁଁ କିଅଣ ପାଇଁ ବାହା ହେବି ହେ?
ବିଜୁ ଭାଇଙ୍କ ପାଇଁ ପରା ଆମେ ଗୋଟେ ଝିଅ ଦେଖିଛୁ।
ଏ କିସ କହିଲ? ଗୁଆ ଘିଅ ଦେଖିଛ? ଆଉ ଗୁଆ ଘିଅ ଦେଖି ସେ କିସ ନାଚିବ? ମୁଁ ଗୁଆ ଘିଅ, ଗୁଆ ଘିଅ, ଆହା ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ ନୁହେଁ ମଉସା, ଗୋଟେ ଝିଅ ବୋଲି କହିଲା। ବିଜୁର ବାହାଘର ପାଇଁ ଆମେ ଗୋଟେ ଭଲ ଝିଅଟେ ଦେଖିଛୁ, ବଢିଆ ପ୍ରସ୍ତାବ।
ହଁ ମଉସା, ମୋ ମାଉସୀର ଝିଅର ଶାଶୁର ଭାଉଜର ପୁଅର ଶ୍ୱଶୁରର ଭାଇର ଗୋଟେ ଝିଅ ଅଛି, ବିଜୁ ଭାଇ ପାଇଁ ପୁରା ପରଫେକ୍ଟ।
ଝିଅ କଥା କହୁଥିଲୁ ନା ତୋ ବାପା ଘରର ଠିକଣା କଥା କହୁଛୁ ବା?
ବୋଇଲେ ମଉସା, ତାଙ୍କର ଭଲ ଘରଟା ହେ, ଝିଅଟା ବି ପୁରା ଭଲ, ଖାଲି ବିଜୁ ହଁ କହିଲେ ହେଲା ଆଉ।
ଏ ମୁଁ ନଥିଲା ବେଳେ ତମମାନେ ଏଠି କି ମିଟିଂ କରୁଛ? ମୋ ବିରୁଦ୍ଧରେ କିଛି ଗୋଟେ ଷଡଯନ୍ତ୍ର ଚାଲିଛି ନାଇଁ?
ଆରେ ଷଡଯନ୍ତ୍ର ନୁହଁ ରେ, ତୋ ବାହାଘର କଥା ଚାଲିଛି।
ଏ ମୋ ବାହାଘର କଥା? ସତରେ ସତରେ? କେବେ କେବେ ମୋ ବାହାଘର? କେଇଠି ବାହା ହେବି? ଆଉ କାହାକୁ ବାହା ହେବି?
ଦେଖୁଛ ତ ଚନ୍ଦ୍ରମୁଖୀ, ବାହାଘର କଥା ଶୁଣି କେମିତି କୁଲୁ କୁଲୁ ହେଇଯାଉଛି।
ଆଉ ମୁଁ ପରା ମୋ ସ୍ୱପ୍ନର ରାଜକୁମାରୀକୁ ବାହା ହେବା ପାଇଁ ସବୁଦିନ ସ୍ୱପ୍ନ ଦେଖୁଛି। ତା ମୁହଁଟା ପୁରା ଚାନ୍ଦ ପରିକା ହେଇଥିବ, ଆଉ ତା ଆଖି ପୁରା ନୀଳ ସାଗର ପରିକା, ତା ଉଠଟା ପୁରା ପଦ୍ମ ପାଖୁଡା ପରିକା ହେଇଥିବ, ଆଉ ତା ମନ, ଏ ମନ ତ ପୁରା ମଧୁଭଣ୍ଡାର ହେଇଥିବ।
ନିଜେ ପଛେ ଚୋର ଭଳିଆ ଦେଖା ଯାଉଥାଉ, ହେଲେ ଝିଅ ଦରକାର ପୁରା ରାଜକୁମାରୀ ଭଳିଆ।
ବାପା, ତମେ ଏମିତି କହିକି ମୋ ସ୍ୱପ୍ନ ଜମା ଭାଙ୍ଗନା।
ବିଜୁ ଭାଇ, ତମ ପାଇଁ ଆମେ ଗୋଟେ ଭଲ ପ୍ରସ୍ତାବ ଆଣିଛୁ। କାଲି ସକାଳୁ ଶୀଘ୍ର ରେଡି ହେଇଯିବ, ଆମେ ଝିଅ ଦେଖିବା ପାଇଁ ଯିବା, ହେଲା?
ହଁ, ମୁଁ ତ କେବେଠୁ ରେଡି ହେଇକି ବସିଛି ଆଉ। ମୁଁ ବାହା ହେବି, ବାହା ହେବି, ମୁଁ ବାହା ହେବି, ବାହା ହେବି।
ଏବେ ଏମିତି ଡେଉଁଥାଏ ରେ ପୁଅ, ବାହା ହେଲା ପରେ ମୋର ଭଳିଆ ନାମ ନବୁ ରେ। ଅଖା ଧୋଉଥିବୁ ଗୁଣ ଗାଉଥିବୁ, ଅଖା ଧୋଉଥିବୁ ନାମ ନଉଥିବୁ।
ହେଇଟି କିଅଣ କହିଲ ତମେ?
କିଛି ନାହିଁ ଏ ଚନ୍ଦ୍ରମୁଖୀ, ମୁଁ କହୁଥିଲି ତମେ ମୋ ଧନଟା, ମୋ ଗେଲୁଟା, ମୋ ପୁଚୁଟା।
ଭଲ ଭଲ ଖୁସି ଖବର ତାହେଲେ। ଆଉ କାଲି ବିଜୁର ଝିଅ ଦେଖାରେ ହିଁ ବାହାଘର ଡେଟଟା ଫାଇନାଲ କରିଦିଅ। ଆମେ ତ ବରାତିରେ ନାଚିବା କୁଦିବା, ଆଉ ଆମର ଆଉ କାମ କଣ?
ବିଜୁ ଅଙ୍କଲଙ୍କର ବାହାଘର ହବ, କାଲି ଝିଅ ଦେଖିବା ପାଇଁ ଯିବେ।
ହଉ ହଉ, କାଲି ତାହେଲେ ତମମାନେ ଯାଅ, ମୁଁ ରଖୁଛି, ହେଲା?
ବାପା, କାଲି ବିଜୁ ଅଙ୍କଲ ଝିଅ ଦେଖାରେ ଚାଲୁନ ଆମେ ବି ଯିବା।
ନା ନା, କିରେ ବିଜୁର ଝିଅ ଦେଖାରେ ଆମର କଣ କାମ? ଆମେ ଯାଇ କଣ କରିବା?
ବାପା ପ୍ଲିଜ, ବାପା ଆମେ ବି ଯିବା, ଚାଲ ଚାଲ ପ୍ଲିଜ ବାପା ପ୍ଲିଜ।
ଚୁପ୍, ଚୁପଚାପ ଯାଇକି ପାଠ ପଢ, ଫାଜିଲାମି ଦେଖେଇଲା।
ଏ ମତେ ନ ନେଲେ ମୁଁ ପଢିବିନି କି ଖାଇବିନି କି ଶୋଇବିନି। ଏ ଏ
ଆରେ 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 ହୋ, ହାୟ ରେ ବିଧାତା, କଣ ଯେ କରିବ ଏ ଛୁଆକୁ? ହଉ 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 ହଉ, ର ର, ମୁଁ ବିଜୁକୁ କଲ୍ କରୁଛି। ବସେଇ ଉଠେଇ ଦବନି।
ହ୍ୟାଲୋ।
ହ୍ୟାଲୋ, ଆରେ ବିଜୁ, କାଲି ତୋର ଝିଅ ଦେଖାରେ ବୁଲା ଯିବ କହୁଛି, କାନ୍ଦି ପାର ଖାଲି ଗଡି ଯାଉଛି, ଖାଲି ଉଚ୍ଛନ କରୁଛି।
କିସ ହେଲା? ବୁଲା ଯିବ? ନା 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 ନା, ମୁଁ ଏତେ ବଡ ରିସ୍କ ନେଇପାରିବିନି। ଇଏ ଯୋଉ ବାଳୁଙ୍ଗା, ସେଠି କିଛି ଗୋଟେ କାଣ୍ଡ କରି ମୋ ବାହାଘର କ୍ୟାନସେଲ କରିଦବ।
ନା ନା ନା, ଜମା ନେବିନି ତାକୁ।
ଅଙ୍କଲ, ପ୍ଲିଜ ମତେ ନିଅ ନା, ମୁଁ ଦୁଷ୍ଟାମି କରିବିନି। ସୁନା ପିଲା ପରି ଯିବି ଆଉ ସୁନା ପିଲା ପରି ଆସିବି।
ଆରେ, ମୋ ନାତିଆର ଏତେ ଆଗ୍ରହ ଅଛି ଯିବାକୁ, ତାକୁ ମନା କିସ ପାଇଁ କରୁଛ ରେ? ତାକୁ ନେଇକି ଯିବା।
ହଉ ରଙ୍ଗ ଭାଇ, କାଲି ସକାଳୁ ତାହେଲେ ବୁଲାକୁ ନେଇ ରେଡି ହେଇଥିବ।
ଆରେ ବିଜୁ, ଆସେ ରେ। ଝିଅ ଦେଖିବାକୁ ଯିବ ବୋଲି ଭୋର 4ଟାରୁ ଉଠିଲାଣି। ସଜ ହଉଛି ଯେ ସଜ ହଉଛି, ତାର ଏପର୍ଯ୍ୟନ୍ତ ସଇଲାନି।
आज उनसे मिलना है हमें, आज उनसे मिलना है हमें।
ବିଜୁଟା ଆମର ପୁରା ହିରୋ ଭଳିଆ ଦେଖାଯାଉଛି ଆଉ।
ଆମ ବିଜୁ ଭାଇଙ୍କୁ ତ ଝିଅ ଘର ଦେଖୁ ଦେଖୁ ହଁ କହିଦେବେ।
Let's go.
ଆରେ ଆରେ, ଏତେ ଲେଟ୍ ହେଲାଣି, କୁଆଡେ ଗଲେ? 10ଟାରେ ପହଞ୍ଚିବାକୁ କହିଥିଲେ, ଆଉ ହେଲେ ଏପର୍ଯ୍ୟନ୍ତ ଆସିଲେନି। ଆରେ ଆରେ, ଏଇ ତ ଆସିଗଲେ ଆଉ। ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର ଆଜ୍ଞା।
ହଁ ହଁ, ନମସ୍କାର ନମସ୍କାର।
ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ, ଭିତରକୁ ଆସନ୍ତୁ।
ମଉସା, ଝିଅକୁ ଡାକୁନାହାନ୍ତି, ଦେଖିବା, କଥା ହେବା।
ହଁ ହଁ ଆଜ୍ଞା, ଡାକୁଛି ଡାକୁଛି। ତା ଆଗରୁ ଆପଣ ମାନେ ଟିକେ ଚାହା ପାଣି ଜଳଖିଆ କରିଦିଅନ୍ତୁ। ହଁ ହଁ, ଆଣନ୍ତୁ ହେ ମଉସା, ଆଣନ୍ତୁ ଆଣନ୍ତୁ।
ଏତେ ସାରା ମିଠା ଜଳଖିଆ! ବାପା, ମୁଁ ଏଇଥିପାଇଁ ଆସିବି ବୋଲି କହୁଥିଲି, ଆଉ ଜାଣି ଶୁଣି ସକାଳୁ କିଛି ବି ଖାଇନି। ଆଉ ଏବେ ଏସବୁ ଜଳଖିଆ ମୁଁ ଏକା ଖାଇବି। ଇଏ ଇ।
କିସ ହେଲା, ତୁ ଖାଇବୁ? ଆରେ, ଏଇଟା ପରା ମୋ ପାଇଁ ଝିଅ ଦେଖାଯାଉଛି। ସବୁ ଜଳଖିଆ ମୁଁ ଖାଇବି, ତୁ ଖାଲି ଦେଖିବୁ।
ଓଲେ ଓଲେ, ବିଚାରା କେତେ ଆଶାରେ ଆସିଥିଲା ରେ, ଭଲ ଭଲ ଜଳଖିଆ ଖାଇବ ବୋଲି।
ତମେ ମାନେ ସିନା ଝିଅ ଦେଖିବାକୁ ଆସିଥିଲ, ହେଲେ ମୁଁ ଖାଲି ଖାଇବାକୁ ଆସିଥିଲି। କିନ୍ତୁ ତମେ ମାନେ ମତେ ଖାଇବାକୁ ଦେଲନି ନା। ହଉ ରୁହ, ତମକୁ ପାନେ ଦବାକୁ ପଡିବ।
ଆଜ୍ଞା, ଆଉ କିଛି ଜଳଖିଆ ଲାଗିଥାନ୍ତା କି? ଆଣୁଛି ଆଣୁଛି।
ନା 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 ନା, ଇଏ ବୁଲା ସବୁ ଖାଇ ଦେଇଛି। ୟାକୁ ଯେତେ ଦେଲେ ବି ତ ନିଅଣ୍ଟ ଆଉ।
ୟାର ପେଟଟା ପେଟ ନୁହଁ, ଛତ୍ର ବଜାର ହାଟ।
ଏ ରାଜୁ ଅଙ୍କଲ, ବିଜୁ ଅଙ୍କଲ ବେଶୀ ହେଉଛନ୍ତି। ନିଜେ ସବୁ ଖାଇବା ଖାଇଦେଲେ ଆଉ ମୋ ନାଁରେ ମିଛ କହୁଛନ୍ତି ନାଇଁ? ଏବେ ରୁହ, ମୁଁ କେମିତି ମିଛ କହୁଛି ଦେଖିବ।
ଆଜ୍ଞା, ଖାଇବା ତ ହେଲା, ଏବେ ଝିଅକୁ ଡାକନ୍ତୁ।
ହଁ ହଁ, ଡାକୁଛି ଡାକୁଛି। ଆରେ ମା, ଆସେ ଆସେ, ଆଲୋ ଆ ଆ।
ଆରେ ମା, ତୋ ନାଁ କିସ?
ମୋ ନାଁ ମାଳତୀ।
ଆଚ୍ଛା ମାଳତୀ, ତମେ ପଢାପଢି କଣ କରିଛ?
ମୁଁ ବିଏସସି ଅନର୍ସ ପଢିଛି।
ବିଜୁ ଭାଇ, ତୁମେ କିଅଣ ପଚାରିବ ପଚାରୁନ।
ଇଏ ଭାଉଜ, ମୁଁ ଆଉ କିସ ପଚାରିବି? ତମେ ମାନେ ଯାହା ପଚାରିବ ପଚାର, ମୁଁ ତ ଖାଲି ଦେଖିବା ପାଇଁ ଆଇଛି ଆଉ।
ବିଜୁକୁ ବୋଧେ ଝିଅଟା ପସନ୍ଦ ଆସିଗଲା ହେ।
ବାପା, ମୁଁ ଚା ନେଇକି ଆସୁଛି।
ଝିଅ ମୋର ବୋଧେ ଲାଜେଇ ଗଲା ଆଉ। ଆପଣ ମାନେ କଥା ହୁଅନ୍ତୁ, ମୁଁ ଝିଅ ସହିତ ଚାହା ନେଇକି ଆସୁଛି। ଏବେ କୁହନ୍ତୁ ଆଜ୍ଞା, ଆପଣ ମାନଙ୍କର ମତାମତ କଣ?
ଅଙ୍କଲ, ବିଜୁ ଅଙ୍କଲ କହୁଥିଲେ ଆଣ୍ଟିଙ୍କ ନାଁ ମାଳତୀ ନୁହଁ, ଛୋଟ ହାତୀ। ଆଉ ଆଣ୍ଟି ପୁତୁନା ରାକ୍ଷାସୁଣୀ ଭଳିଆ ଦେଖା ଯାଉଛନ୍ତି।
ଆଉ ଅଙ୍କଲ, ତମକୁ କହୁଥିଲେ ତମେ ମଣ୍ଡାଖିଆ ଅସୁର।
କଣ ହେଲା? ଆମ ଘରକୁ ଆସିକି ଆମକୁ ଏମିତି ଅପମାନ?
ବାପା, ଏମାନେ ଏମିତି କଣ କହୁଛନ୍ତି? ମୁଁ କାନ୍ଦିବି।
ବିଜୁ ଅଙ୍କଲ କହୁଥିଲେ ତମେ ଆଉ ମାଳତୀ ଆଣ୍ଟି ବସ୍ ଷ୍ଟାଣ୍ଡରେ ପକେଟ ମାର କର ଆଉ ଲୋକଙ୍କ ଜିନିଷପତ୍ର ସବୁ ଚୋରି କରିକି ନେଇଯାଅ।
ଏ, ଏତେ ବଡ କଥା ଆମ ନାଁରେ, ଆଉ ସହି ହବନି। ବଣ୍ଟି, ରାଧୁଆ, ଆରେ ଠେଙ୍ଗା ନେଇକି ଜଲ୍ଦି ଆସ।
କେତେ ସ୍ୱପ୍ନ ଦେଖିଥିଲି ବାହାବି ବୋଲି, ଇଏ ବୁଲା ମୋ ସବୁ ସ୍ୱପ୍ନ ଭାଙ୍ଗିଦେଲା।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।